କ୍ଲାସରେ ପଢ଼ୁଥାଏ। ମୁଁ ସ୍କୁଲକୁ ତାକୁ ସ୍କୁଲ ପାଖରେ ଆମର ରାହାସ କାର୍ତ୍ତିକ ପୂର୍ଣ୍ଣିମା କାର୍ତ୍ତିକେଶ୍ୱର ହେଇଥାନ୍ତି। ପୁଅ ସେଇଠି ସମସ୍ତଙ୍କ ସହିତ ଖେଳୁଥାଏ। ଯେହେତୁ ମାଇକି ବାଜୁଥାଏ, ମୁଁ ଘରେ ଥାଏ, ପ୍ରଭୁଙ୍କ ପାଖରେ ପୂଜା କରୁଥାଏ। ସେତିକିବେଳେ ପୁଅ ଖେଳୁଥାଏ। ଲୋକ ଆସି ଦୌଡ଼ିକି କହିଲେ ଯେ ତମ ପୁଅ ଉପରେ ଗୋଟେ ମାରଣା ବଳଦ ଚଢ଼ି ଯାଇଛି, ଆଉ ପୁଅ ବୋଧେ ଆଉ ନାହିଁ। ଯେହେତୁ ଛୋଟ ପିଲା, ପତଳା ସ୍ୱାସ୍ଥ୍ୟ। ମୁଁ ଯେହେତୁ ପୂଜା ଘରେ ଥିଲି, ଖାଲି ମହାପ୍ରଭୁଙ୍କୁ ହାତ ଟେକିଦେଲି। ମୁଁ କହିଲି, ମହାପ୍ରଭୁ, ଆପଣ ତ ଦେଇଛନ୍ତି ନା, ଆପଣ ନେବା କଥା ଯଦି ନେଇଯିବେ। ଯଦି ମୁଁ ତ ବୋହୂଟାଏ, ଯେହେତୁ ପୁଅ ଛୋଟ ଥିଲା, ମୁଁ ତ ହଠାତ୍ ଦୌଡ଼ିକିରି ଆଉ ଗାଁ ମଝି ଦାଣ୍ଡକୁ ଯାଇପାରୁନି। ତେଣୁକରି ମୁଁ ମୋ ଶାଶୁଙ୍କୁ ପଠେଇଲି। ଶାଶୁ ଗଲା ଭିତରେ, କାନ୍ଦି କାନ୍ଦି ଗଲା ଭିତରେ ଆଉ ଅଲଗା ଲୋକ ଆସିଲେ, କହିଲେ ନାଇଁ, ସେ ମା ତ ନିହାତି ଦରକାର। ସାର୍ମାନେ ଥିଲେ, ସ୍କୁଲ ଯେହେତୁ ସେଠି ପାଖରେ, ସାର୍ମାନେ କହିଲେ ନାଇଁ, ତା ମାଆକୁ ଡାକ, କ'ଣ ହେଇଛି ପିଲାର, ମାଆକୁ ଡାକ। ମୁଁ ଦୌଡ଼ିକି ଯାଇଥିଲି, ମହାପ୍ରଭୁଙ୍କୁ ଡାକି ଦେଇଥିଲି। ମୁଁ କହିଲି, ମହାପ୍ରଭୁ, ମୁଁ ଯାହା ଚାହେଁ ଆପଣ ଚାହାନ୍ତିନି, ଆଉ ଆପଣ ଯାହା ଚାହାନ୍ତି ମୁଁ ବି ଚାହେଁ ନା, କିନ୍ତୁ ଆମେ ସବୁବେଳେ ଆପଣଙ୍କ ଚାହିଁବାରେ ପୀୟୁଷ ଭରି ରହିଥାଏ, ଆମ ଚାହିଁବାରେ ବିଷ ଭରି ରହିଥାଏ। ଆମେ ତ ଅଢ଼େଇ ଦିନର କୁଣିଆ ଅଧିକ ଚିଜକୁ ଆଶା କରୁଛୁ। ତେଣୁକରି ଏତିକିରୁ ଆମକୁ ପ୍ରଭୁ ସାହାଯ୍ୟ କରନ୍ତୁ, କୃପା କରନ୍ତୁ। ମୋତେ ଯାହା ଦେଇଛନ୍ତି ମୁଁ ତାକୁ ସବୁ ଗ୍ରହଣ କରିଛି। ଦୁଃଖ ସୁଖ ଜୀବନରେ ଯାହା ଅଛି, ଆପଣ କେମିତି ରକ୍ଷା କରିବେ, ସେ ତ ବାଳୁତ। ତାପରେ ଗାଁ ଦାଣ୍ଡକୁ ଯେତେବେଳେ ଦୌଡ଼ିକି ଯାଏ, ଦେଖିଲା ବେଳକୁ ଗୋଟିଏ ସ୍ତ୍ରୀ ଲୋକ ମାନେ ଅଧ ବାଟରୁ ସେ ମାରଣା ବଳଦଟାକୁ ଯେତେବେଳେ ତାକୁ ଘୋଷାରି ଆଣିଛି, ବଳଦକୁ ସେ ସମ୍ଭାଳି ପାରିନି, ସେ ଛାଡ଼ି ଦେଇଛି। ତାପରେ ମୁଁ ଯେତେବେଳେ ଯାଇକି ତାଙ୍କ ପୁଅକୁ ନେଇଯାଇଛନ୍ତି ସ୍କୁଲକୁ ସମସ୍ତେ ଉଠେଇକିରି, ସାର୍ମାନେ ତାକୁ ଇଏ କରିଛନ୍ତି। ମୁଁ ଖାଲି ମହାପ୍ରଭୁଙ୍କୁ ଡାକି ଦେଇଥିଲି। ମୁଁ କହିଲି, ମହାପ୍ରଭୁ, ଆପଣ ଥିଲେ ଖାଲି ଅଣ୍ଟା ପିଠି ଟିକେ ନ କିଛି ହେଇଥାଉ, ଯେତେ ବଳଦ ପୁରା ଚଢ଼ିକିରି ପୁରା ସମସ୍ତେ କହୁଛନ୍ତି ପୁଅ ଆଉ ବୋଧେ ନାହିଁ, କିନ୍ତୁ ଆପଣ ବଞ୍ଚେଇ ରଖନ୍ତୁ, ଅଣ୍ଟା ଟିକେ ନ ଭାଙ୍ଗୁ, କାରଣ ଛୋଟ ପିଲା, ତାକୁ ଏ ବୟସରେ ଘୋଷାରିବା। ଆଉ ଆପଣ ଦେଇଛନ୍ତି, ଆପଣ ଖାଲି କୃପା କରନ୍ତୁ। ସେ ଏମିତି ମୋର ଯାହା ଡାକିବା କଥା ଡାକିଲି। ତାପରେ ଦେଖିଲା ବେଳକୁ ସାର୍ଟ ଭିତରେ ରକ୍ତ ଜୁଡୁବୁଡୁ, ସେନ୍ସ ନାହିଁ ପୁଅର। ଆଉ ତାଙ୍କ ବାପା ବି ଅଫିସକି ଯାଇଥାନ୍ତି। ସେଇଠୁ କ'ଣ କରିବି, ମହାପ୍ରଭୁଙ୍କୁ ତ ଡାକି ଦେଇଛି। ତାପରେ ମେଡ଼ିକାଲ ସାର୍ମାନେ ମୋତେ କହିଲେ, ଆପଣ ଆମ ଗାଡ଼ିରେ ବସନ୍ତୁ, ଆମେ ନେଇକି ଯାଉଛୁ। ତାପରେ ମୁଁ କହିଲି, ଆଗ ତ ଯିବି, ଯେଉଁ ସ୍ତ୍ରୀ ଲୋକ ମାନେ ମୋ ପୁଅଙ୍କ ଉପରେ ମାରଣା ବଳଦଟା ଛାଡ଼ି ଦେଇଛି, ମୁଁ ଟିକେ ତାଙ୍କ ଘରେ ପଚାରିକି ଆସେ। ଆଉ ଯେହେତୁ ବୋହୂଟା, ତାଙ୍କ ଘରେ ଯାଇକି ପଚାରିଲି। ସେ କହିଲେ, ଆମେ କ'ଣ ଜାଣିକି କଲୁ? ମୁଁ କହିଲି, ହଉ ଠିକ୍ ଅଛି, ସେଇ କାର୍ତ୍ତିକେଶ୍ୱର ତ ସେ ଅଛନ୍ତି, ସେଇ ତ ମହାପ୍ରଭୁ, ଆଉ ପୁଅ ଟିକେ ବଞ୍ଚିକି ଆସୁ, ତେଣିକି ଦେଖିବା କ'ଣ ହେଉଛି। ତାପରେ ସେଇଠି ମୁଁ ପଡ଼ିଯାଇଥିଲି ମହାପ୍ରଭୁଙ୍କ ପାଦ ତଳେ। ସେଇଠି ମୁଁ କହିଲି, ମହାପ୍ରଭୁ, ମୁଁ ଶ୍ରୀକ୍ଷେତ୍ର ଯାଇପାରୁନି, କିନ୍ତୁ ଆପଣ ମୋତେ ତା ନାଁ କାହ୍ନା ମୁଁ ଦେଇଛି, ଆପଣ ସେଇ କାହ୍ନା, ଆଉ ମୁଁ କାହାକୁ ଚିହ୍ନିନି। ଏ ମୁଁ ଜନ୍ମ କରିପାରେ, କିନ୍ତୁ ଆପଣଙ୍କ ନାଁ ଦେଇଛି, ସବୁବେଳେ ଯଦି ତୁଣ୍ଡରେ ମୁଁ କାହ୍ନା କାହ୍ନା ଡାକିବି ବୋଲି, ଆଉ କାହ୍ନା ଦାୟିତ୍ୱ ଆପଣଙ୍କୁ ଲାଗିଲା, ଆଉ ଆପଣ ରକ୍ଷା କରିବେ। ତାପରେ ମେଡ଼ିକାଲ ଅଲଗା ଜଣେ, ସେମାନେ ଆଉ ନେଇନଥିଲେ, ଗ୍ରହଣ କଲେନି, ଆମେ ଜାଣିକି କଲୁ ବୋଲି। ତାପରେ ମୁଁ ପାଣି ଛଡ଼େଇ ଦେଇଥିଲି ସେଇଠି ପ୍ରଭୁଙ୍କ ପାଖରେ। ତାପରେ ମେଡ଼ିକାଲ ନେଇଯାଇଥିଲୁ। ନେଇଗଲା ପରେ ଡାକ୍ତର କହିଲେ ବହୁତ ମିରାକିଲ୍ ହେଇଛି, ଯାହାଫଳରେ ଏତେ ଛୋଟ ପିଲା ଷଷ୍ଠ କ୍ଲାସ୍ରେ ପଢ଼ୁଛି, ଆଉ ରକ୍ତାକ୍ତ ହେଇଯାଇଛି ଆଜ୍ଞା। ଖୋଜ ଯେତେବେଳେ ପଡ଼ିଛି, ପୁଅର ପିଠି ପୁରା ଖଣ୍ଡିଆ ଖାବରା ହେଇ ସାର୍ଟ ଚିରି ଯାଇଛି। କିନ୍ତୁ ଯେତେବେଳେ ପରୀକ୍ଷା କଲା ପରେ ପୁଅର ଅଣ୍ଟା କିଛି ହେଇନଥିଲା, ଭଲ ହେଇଥିଲା। ଆଜି ସେ BS pass କରି ଚାକିରି କରିଛି।
ଏତେ ସୁନ୍ଦର, ଏତେ ସୁନ୍ଦର ଅନୁଭୂତିଟି ଆପଣ ରଖିଥିଲେ। ମୁଁ ଆଶା କରିନଥିଲି ଏତେ ସୁନ୍ଦର ଭାବରେ ଅନୁଭୂତିଟି ଆପଣ କହିବେ। ସମ୍ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି। ଛୋଟ ଶିଶୁ ଉପରେ ଯେତେବେଳେ ମାରଣା ଗାଈର ଖୁରା ପଡୁଛି, କଣ ହବ କଣ ନାହିଁ, ସେ କଥା ଶୁଣିଲା ବେଳୁ ରୁମ ଟାଙ୍କୁରି ଉଠୁଛି। କିନ୍ତୁ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ବିଶ୍ୱାସ, ସେଇଥିପାଇଁ ଆଜି ନିଜେ ଖୁସିରେ କହୁଛନ୍ତି, ପୁଅ ଆସି ବଡ ହେଲା, ବଞ୍ଚିଲା, ବିଏସସି ପାଠ ପଢିଲାଣି। ସେ ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ ଦେଲି ନିଶ୍ଚିତ ଭାବରେ ଆପଣଙ୍କୁ। ଜୟ ଜଗନ୍ନାଥ।